କାଗଜପତ୍ରରେ ଗଣତନ୍ତ୍ର, କିନ୍ତୁ ଅସଲରେ ସେନାର ଶାସନ। ପାକିସ୍ତାନର ସଂସଦ ଗୁରୁବାର ଡିଫେନ୍ସ ଫୋର୍ସେସ୍ ଆକ୍ଟ 2026 ଏବଂ national command authority act pass କରି ସେନା ମୁଖ୍ୟ ଅସୀମ ମୁନିରଙ୍କୁ ପାକିସ୍ତାନ ଇତିହାସର ସବୁଠାରୁ ଶକ୍ତିଶାଳୀ ଏକଛତ୍ରବାଦୀ ଶାସକ ଭାବେ ଉଭା କରିଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସରକାର ଏହି ବିଲ୍କୁ ସଂସଦରେ ପାସ୍ କରାଇବା ସମୟରେ ବିରୋଧୀ ଦଳ ପ୍ରବଳ ହଟ୍ଟଗୋଳ କରି ଗୃହତ୍ୟାଗ କରିଥିଲେ ମଧ୍ୟ ସେନାର ଚାପରେ ଏହି କଳା ଆଇନକୁ ମଞ୍ଜୁରୀ ମିଳିଛି। ନୂଆ ନିୟମ ଅନୁଯାୟୀ ଅସୀମ ମୁନିରଙ୍କୁ ପାକିସ୍ତାନର ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍ କରାଯାଇଛି। ଏହାର ଅର୍ଥ ପାକିସ୍ତାନର ସ୍ଥଳସେନା, ନୌସେନା ଏବଂ ବାୟୁସେନା ଏବେ ସମ୍ପୂର୍ଣ୍ଣ ଭାବେ ମୁନିରଙ୍କ ଅଧୀନକୁ ଚାଲି ଆସିଛି। ସେନାବାହିନୀରେ କାହାରିକୁ ଚାକିରି ମିଳିବ, କାହାରିକୁ ବାହାର କରାଯିବ କିମ୍ବା କାହାକୁ ବାଧ୍ୟତାମୂଳକ ଅବସର ଦିଆଯିବ, ସେ ସବୁ କ୍ଷମତା ଏବେ କେବଳ ଆସିମ ମୁନିରଙ୍କ ଇଚ୍ଛା ଉପରେ ନିର୍ଭର କରିବ। କେବଳ ସେତିକି ନୁହେଁ, ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ରର ନିୟନ୍ତ୍ରଣ ବୋର୍ଡକୁ ମଧ୍ୟ ନିଜ ଇସାରାରେ ଚଲାଇବେ ଏହି ଫିଲ୍ଡ ମାର୍ଶାଲ। ଗତବର୍ଷ ସମ୍ବିଧାନର 27ତମ ସଂଶୋଧନ ଜରିଆରେ ଅସୀମ ମୁନିରଙ୍କୁ ଆଜୀବନ ଆଇନଗତ ସୁରକ୍ଷା ମିଳିସାରିଛି। ବିଶେଷଜ୍ଞଙ୍କ ମତରେ ପାକିସ୍ତାନରେ ଏବେ ଗଣତନ୍ତ୍ର ମରିଯାଇଛି। ସେନା ମୁଖ୍ୟ କେବଳ ପ୍ରତିରକ୍ଷା ନୁହେଁ, ବରଂ ଦେଶର ଜନସଂଖ୍ୟା ନିୟନ୍ତ୍ରଣ ବୈଠକ ଏବଂ ବନ୍ୟା ପରିଚାଳନା ଭଳି ବେସାମରିକ କାର୍ଯ୍ୟକୁ ମଧ୍ୟ ନିଜେ ସୁପରଭାଇଜ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ବ୍ୟକ୍ତିଗତ ବନ୍ଧୁତା ଏବଂ ଇରାନ ଶାନ୍ତି ଆଲୋଚନାରେ ମଧ୍ୟସ୍ଥି ସାଜି ମୁନିର ପ୍ରମାଣିତ କରିଛନ୍ତି ଯେ ପାକିସ୍ତାନର ଅସଲି ବସ୍ ସେ ନିଜେ। ଜେନେରାଲ ଆୟୁବ ଖାନଙ୍କ ପରେ ଆସିମ ମୁନିର ହେଉଛନ୍ତି ଦ୍ୱିତୀୟ ସେନା ଅଧିକାରୀ ଯିଏ ଫିଲ୍ଡ ମାର୍ଶଲ ପଦବୀ ପାଇଛନ୍ତି। ଆଗାମୀ ଏକ ଦଶନ୍ଧି ପର୍ଯ୍ୟନ୍ତ ନିଜର ଶକ୍ତି ବଜାୟ ରଖିବା ପାଇଁ ମୁନିର କରିଥିବା ଏହି ବ୍ଲୁପ୍ରିଣ୍ଟ ଏବେ ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ସାମରିକ ଶାସନ ଆଡ଼କୁ ଟାଣି ନେଉଛି। ଜନତା ଭୋଟ ଦେଇ ସରକାର ବାଛିଛନ୍ତି ସତ, କିନ୍ତୁ ଶାସନର ରିମୋଟ କଣ୍ଟ୍ରୋଲ ଏବେ ଫିଲ୍ଡ ମାର୍ଶଲ ଆସିମ ମୁନିରଙ୍କ ପକେଟରେ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। କାଗଜପତ୍ରରେ ଗଣତନ୍ତ୍ର, କିନ୍ତୁ ଅସଲରେ ସେନାର ଶାସନ। ପାକିସ୍ତାନର ସଂସଦ ଗୁରୁବାର ଡିଫେନ୍ସ ଫୋର୍ସେସ୍ ଆକ୍ଟ 2026 ଏବଂ national command authority act pass କରି ସେନା ମୁଖ୍ୟ ଅସୀମ ମୁନିରଙ୍କୁ ପାକିସ୍ତାନ ଇତିହାସର ସବୁଠାରୁ ଶକ୍ତିଶାଳୀ ଏକଛତ୍ରବାଦୀ ଶାସକ ଭାବେ ଉଭା କରିଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସରକାର ଏହି ବିଲ୍କୁ ସଂସଦରେ ପାସ୍ କରାଇବା ସମୟରେ ବିରୋଧୀ ଦଳ ପ୍ରବଳ ହଟ୍ଟଗୋଳ କରି ଗୃହତ୍ୟାଗ କରିଥିଲେ ମଧ୍ୟ ସେନାର ଚାପରେ ଏହି କଳା ଆଇନକୁ ମଞ୍ଜୁରୀ ମିଳିଛି। ନୂଆ ନିୟମ ଅନୁଯାୟୀ ଅସୀମ ମୁନିରଙ୍କୁ ପାକିସ୍ତାନର ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍ କରାଯାଇଛି। ଏହାର ଅର୍ଥ ପାକିସ୍ତାନର ସ୍ଥଳସେନା, ନୌସେନା ଏବଂ ବାୟୁସେନା ଏବେ ସମ୍ପୂର୍ଣ୍ଣ ଭାବେ ମୁନିରଙ୍କ ଅଧୀନକୁ ଚାଲି ଆସିଛି। ସେନାବାହିନୀରେ କାହାରିକୁ ଚାକିରି ମିଳିବ, କାହାରିକୁ ବାହାର କରାଯିବ କିମ୍ବା କାହାକୁ ବାଧ୍ୟତାମୂଳକ ଅବସର ଦିଆଯିବ, ସେ ସବୁ କ୍ଷମତା ଏବେ କେବଳ ଆସିମ ମୁନିରଙ୍କ ଇଚ୍ଛା ଉପରେ ନିର୍ଭର କରିବ। କେବଳ ସେତିକି ନୁହେଁ, ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ରର ନିୟନ୍ତ୍ରଣ ବୋର୍ଡକୁ ମଧ୍ୟ ନିଜ ଇସାରାରେ ଚଲାଇବେ ଏହି ଫିଲ୍ଡ ମାର୍ଶାଲ। ଗତବର୍ଷ ସମ୍ବିଧାନର 27ତମ ସଂଶୋଧନ ଜରିଆରେ ଅସୀମ ମୁନିରଙ୍କୁ ଆଜୀବନ ଆଇନଗତ ସୁରକ୍ଷା ମିଳିସାରିଛି। ବିଶେଷଜ୍ଞଙ୍କ ମତରେ ପାକିସ୍ତାନରେ ଏବେ ଗଣତନ୍ତ୍ର ମରିଯାଇଛି। ସେନା ମୁଖ୍ୟ କେବଳ ପ୍ରତିରକ୍ଷା ନୁହେଁ, ବରଂ ଦେଶର ଜନସଂଖ୍ୟା ନିୟନ୍ତ୍ରଣ ବୈଠକ ଏବଂ ବନ୍ୟା ପରିଚାଳନା ଭଳି ବେସାମରିକ କାର୍ଯ୍ୟକୁ ମଧ୍ୟ ନିଜେ ସୁପରଭାଇଜ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ବ୍ୟକ୍ତିଗତ ବନ୍ଧୁତା ଏବଂ ଇରାନ ଶାନ୍ତି ଆଲୋଚନାରେ ମଧ୍ୟସ୍ଥି ସାଜି ମୁନିର ପ୍ରମାଣିତ କରିଛନ୍ତି ଯେ ପାକିସ୍ତାନର ଅସଲି ବସ୍ ସେ ନିଜେ। ଜେନେରାଲ ଆୟୁବ ଖାନଙ୍କ ପରେ ଆସିମ ମୁନିର ହେଉଛନ୍ତି ଦ୍ୱିତୀୟ ସେନା ଅଧିକାରୀ ଯିଏ ଫିଲ୍ଡ ମାର୍ଶଲ ପଦବୀ ପାଇଛନ୍ତି। ଆଗାମୀ ଏକ ଦଶନ୍ଧି ପର୍ଯ୍ୟନ୍ତ ନିଜର ଶକ୍ତି ବଜାୟ ରଖିବା ପାଇଁ ମୁନିର କରିଥିବା ଏହି ବ୍ଲୁପ୍ରିଣ୍ଟ ଏବେ ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ସାମରିକ ଶାସନ ଆଡ଼କୁ ଟାଣି ନେଉଛି। ଜନତା ଭୋଟ ଦେଇ ସରକାର ବାଛିଛନ୍ତି ସତ, କିନ୍ତୁ ଶାସନର ରିମୋଟ କଣ୍ଟ୍ରୋଲ ଏବେ ଫିଲ୍ଡ ମାର୍ଶଲ ଆସିମ ମୁନିରଙ୍କ ପକେଟରେ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। କାଗଜପତ୍ରରେ ଗଣତନ୍ତ୍ର, କିନ୍ତୁ ଅସଲରେ ସେନାର ଶାସନ। ପାକିସ୍ତାନର ସଂସଦ ଗୁରୁବାର ଡିଫେନ୍ସ ଫୋର୍ସେସ୍ ଆକ୍ଟ 2026 ଏବଂ national command authority act pass କରି ସେନା ମୁଖ୍ୟ ଅସୀମ ମୁନିରଙ୍କୁ ପାକିସ୍ତାନ ଇତିହାସର ସବୁଠାରୁ ଶକ୍ତିଶାଳୀ ଏକଛତ୍ରବାଦୀ ଶାସକ ଭାବେ ଉଭା କରିଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସରକାର ଏହି ବିଲ୍କୁ ସଂସଦରେ ପାସ୍ କରାଇବା ସମୟରେ ବିରୋଧୀ ଦଳ ପ୍ରବଳ ହଟ୍ଟଗୋଳ କରି ଗୃହତ୍ୟାଗ କରିଥିଲେ ମଧ୍ୟ ସେନାର ଚାପରେ ଏହି କଳା ଆଇନକୁ ମଞ୍ଜୁରୀ ମିଳିଛି। ନୂଆ ନିୟମ ଅନୁଯାୟୀ ଅସୀମ ମୁନିରଙ୍କୁ ପାକିସ୍ତାନର ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍ କରାଯାଇଛି। ଏହାର ଅର୍ଥ ପାକିସ୍ତାନର ସ୍ଥଳସେନା, ନୌସେନା ଏବଂ ବାୟୁସେନା ଏବେ ସମ୍ପୂର୍ଣ୍ଣ ଭାବେ ମୁନିରଙ୍କ ଅଧୀନକୁ ଚାଲି ଆସିଛି। ସେନାବାହିନୀରେ କାହାରିକୁ ଚାକିରି ମିଳିବ, କାହାରିକୁ ବାହାର କରାଯିବ କିମ୍ବା କାହାକୁ ବାଧ୍ୟତାମୂଳକ ଅବସର ଦିଆଯିବ, ସେ ସବୁ କ୍ଷମତା ଏବେ କେବଳ ଆସିମ ମୁନିରଙ୍କ ଇଚ୍ଛା ଉପରେ ନିର୍ଭର କରିବ।
କେବଳ ସେତିକି ନୁହେଁ, ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ରର ନିୟନ୍ତ୍ରଣ ବୋର୍ଡକୁ ମଧ୍ୟ ନିଜ ଇସାରାରେ ଚଲାଇବେ ଏହି ଫିଲ୍ଡ ମାର୍ଶାଲ। ଗତବର୍ଷ ସମ୍ବିଧାନର 27ତମ ସଂଶୋଧନ ଜରିଆରେ ଅସୀମ ମୁନିରଙ୍କୁ ଆଜୀବନ ଆଇନଗତ ସୁରକ୍ଷା ମିଳିସାରିଛି। ବିଶେଷଜ୍ଞଙ୍କ ମତରେ ପାକିସ୍ତାନରେ ଏବେ ଗଣତନ୍ତ୍ର ମରିଯାଇଛି। ସେନା ମୁଖ୍ୟ କେବଳ ପ୍ରତିରକ୍ଷା ନୁହେଁ, ବରଂ ଦେଶର ଜନସଂଖ୍ୟା ନିୟନ୍ତ୍ରଣ ବୈଠକ ଏବଂ ବନ୍ୟା ପରିଚାଳନା ଭଳି ବେସାମରିକ କାର୍ଯ୍ୟକୁ ମଧ୍ୟ ନିଜେ ସୁପରଭାଇଜ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ବ୍ୟକ୍ତିଗତ ବନ୍ଧୁତା ଏବଂ ଇରାନ ଶାନ୍ତି ଆଲୋଚନାରେ ମଧ୍ୟସ୍ଥି ସାଜି ମୁନିର ପ୍ରମାଣିତ କରିଛନ୍ତି ଯେ ପାକିସ୍ତାନର ଅସଲି ବସ୍ ସେ ନିଜେ। ଜେନେରାଲ ଆୟୁବ ଖାନଙ୍କ ପରେ ଆସିମ ମୁନିର ହେଉଛନ୍ତି ଦ୍ୱିତୀୟ ସେନା ଅଧିକାରୀ ଯିଏ ଫିଲ୍ଡ ମାର୍ଶଲ ପଦବୀ ପାଇଛନ୍ତି। ଆଗାମୀ ଏକ ଦଶନ୍ଧି ପର୍ଯ୍ୟନ୍ତ ନିଜର ଶକ୍ତି ବଜାୟ ରଖିବା ପାଇଁ ମୁନିର କରିଥିବା ଏହି ବ୍ଲୁ ପ୍ରିଣ୍ଟ ଏବେ ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ସାମରିକ ଶାସନ ଆଡ଼କୁ ଟାଣି ନେଉଛି। ଜନତା ଭୋଟ ଦେଇ ସରକାର ବାଛିଛନ୍ତି ସତ, କିନ୍ତୁ ଶାସନର ରିମୋଟ କଣ୍ଟ୍ରୋଲ ଏବେ ଫିଲ୍ଡ ମାର୍ଶଲ ଆସିମ ମୁନିରଙ୍କ ପକେଟରେ। Report, News 18 Odia.